ବଡ଼ କଥା ଦେଖନ୍ତୁ, ଆପଣ ଯେମିତି କହିଲେ, ଏଇ ସୋସିଆଲ ମିଡିଆ ବ୍ୟାନ୍ରୁ ଆରମ୍ଭ ହେଲା ଏଇ ଆନ୍ଦୋଳନ, କିନ୍ତୁ ତାପରେ ଫୋକସ୍ ପରିବର୍ତ୍ତନ ହୋଇଗଲା। ସରକାର ହଟନ୍ତୁ, ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ସବୁ ଦାବି ପୂରଣ ହେଲା। ତା ସତ୍ତ୍ୱେ ଆନ୍ଦୋଳନ ଆହୁରି ଉଗ୍ରରୁ ଉଗ୍ରତର ହେଉଛି। ଇଏ କ'ଣ ସମାଧାନର ବାଟ କୋଉଠି, ପ୍ରଫେସର ବେହେରା?
ପ୍ରଥମ କଥା କାରଣ କ'ଣ, ତାପରେ ଆମେ ସମାଧାନ ଖୋଜିବା। କାରଣ ହେଉଛି ଏଇ ଯେଉଁ ବର୍ତ୍ତମାନ ମନ୍ତବ୍ୟ ଗୁଡ଼ାଏ ଚର୍ଚ୍ଚା ବିଷୟରେ ଯେ ଆମେ ଆତ୍ମବିଶ୍ୱାସ ଯେଉଁ ଯୁବବର୍ଗର ଅଛି, ତାଙ୍କ ଉପରେ ବିଶ୍ୱାସ ଆମର ନାହିଁ, ସେମାନେ ପାରିବେ ନାହିଁ, ଲିଡରସିପ୍ କିଏ, ଯେଉଁ କ୍ୱେଶ୍ଚନ୍ ଆସୁଛି, ଏଇ ଭୁଲ ଓଲି କଲେ, ଯାହାଫଳରେ କ୍ରାଇସିସ୍ ହେଲା। ଆମେ ଦେଖିଲେ ବାଂଲାଦେଶରେ ଛାତ୍ରମାନେ ମନ୍ତ୍ରୀ ହେଲେ ଏବଂ ୟୁନେସ୍କୋ ସରକାରରେ ଭାଗ ନେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ବାଚନ ହେଇନାହିଁ। ଏମାନେ ମନ୍ତ୍ରୀ ହେଇକି ଭାଗ ନେଇକି ଦେଶ ଚଳେଇ ପାରିବେନି, ଏଭଳି ଭାବିବା ଭୁଲ। ଦ୍ୱିତୀୟ କଥା ହେଉଛି ୟାଙ୍କର ପ୍ରୋବ୍ଲେମ୍ ବର୍ତ୍ତମାନ କ'ଣ? ପ୍ରୋବ୍ଲେମ୍ ହେଉଛି ଯେ ଆମେ ଯେଉଁ ଟ୍ରାଡ଼ିସନାଲ୍ ଲିଡରସିପ୍ ଯେଉଁଟା ଦେଖିଛନ୍ତି, ତ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ମୁଁ କହିବି, ପାରମ୍ପରିକ ନେତୃତ୍ୱ ଅନେକ ସମୟରେ ସୁଇଫ୍ଟଲି ଚେଞ୍ଜ ହେଇଛି, ନୂଆ ନେତୃତ୍ୱ ଗୋଟେ ଆନ୍ଦୋଳନ ଭିତରୁ ଜନ୍ମ ନେଇଛି। କେହି ନେପାଳ ଇତିହାସରେ ଏକ୍ସପେକ୍ଟ କରିନଥିଲେ ପ୍ରଚଣ୍ଡ ଗୋଟେ ସକ୍ସେସଫୁଲ୍ ହେଇକି ଆସିବେ। କେହି ଏକ୍ସପେକ୍ଟ କରିନଥିଲେ ଯେ ୟୁନୁସ୍ ବାଂଲାଦେଶର ମୁଖ୍ୟ ହେବେ, ସରକାରର ମୁଖ୍ୟ ହେବେ। କେହି ଏକ୍ସପେକ୍ଟ କରିନଥିଲେ ଦୁଇଟି ଏମ୍ପି ଥିବା ଶ୍ରୀଲଙ୍କାର ଦଳ ସେ ଶାସନକୁ ପଳେଇ ଆସିବ। ତେଣୁ ଏଇ ଯେଉଁ ପ୍ରଚଣ୍ଡ ଶକ୍ତି ଜନ ଆନ୍ଦୋଳନରେ ଥାଏ, ତାକୁ ଆକଳନ କରିବା ଆମ ପାଖରେ ସମ୍ଭବ ହୁଏ ନାହିଁ ଗୋଟେ ପାରମ୍ପରିକ ଦୃଷ୍ଟିଭଙ୍ଗୀରେ ଯେଉଁଟା ଯାଆନ୍ତି।
ପ୍ରଫେସର ବେହେରା, ଇଏ ଜେଏନଜି ଭିତରୁ ଯୋଉ ବାଲେନ ଶାହଙ୍କୁ ଗୋଟେ ଅନ୍ତରୀଣ ପିଏମ୍ କରିବା ପାଇଁ ଦାବି ହେଉଛି, କେବଳ ଏଇଥିପାଇଁ ଯେ ସେ ଯୁବପିଢି ଭିତରେ ବେଶ ପପୁଲାର, ଜଣେ ରାପର ଥିଲେ, ସୋସିଆଲ ଇନଫ୍ଲୁଏନ୍ସର?
ଯୋଉ ଓଲି ଭୁଲ କଲେ। ନାଇଁ, ସିଏ ସୋସିଆଲ ମିଡିଆରେ ଆକ୍ଟିଭ ଥିଲେ, ସେଇଟା ହେଉଛି ମୁଖ୍ୟ କାରଣ। ସେ ମେୟର କି କ'ଣ, ସେଟା ଇମ୍ପୋର୍ଟାଣ୍ଟ। ଏଇଟା ଆପଣ ତିନୋଟି ବକ୍ତବ୍ୟ ଦେଖନ୍ତୁ, ସେ ଆନ୍ଦୋଳନର ଚରିତ୍ରକୁ ନିର୍ଦ୍ଧାରଣ କରିପାରିବେ। ଜଣେ ଝିଅ କହୁଛନ୍ତି, ମୋର ମାନବିକତା ଅଛି, ମୁଁ ଘରେ ଚୁପ୍ ହେଇକି ବସିପାରିଲି ନାହିଁ, ଅନ୍ୟାୟ ବିରୁଦ୍ଧରେ ମୋର ଅଧିକାର ପାଇଁ ଲଢ଼େଇ ପାଇଁ ଆସିଲି। ଆଉ ଜଣେ କହୁଛନ୍ତି ଯେ ତମେ ପୁରୁଣା ଲୋକ, ଯିଏ ବୟସ୍କ ଲୋକ, ଗାଦି ଛାଡ଼, ଆମେ ନେବୁ, ଜେନେରେସନାଲ ଗ୍ୟାପ୍। ଆଉ ଜଣେ କହୁଛନ୍ତି ଯେ ଆମେ ହିଂସା ଚାହୁଁନୁ। ତିନୋଟି କ୍ୟାରେକ୍ଟର ଆନ୍ଦୋଳନରେ ତିନୋଟି ବକ୍ତବ୍ୟରୁ ସ୍ପଷ୍ଟ। ଏଇଥିରୁ ଆମେ ନିର୍ଦ୍ଧାରଣ କରିପାରିବା ଏଇ ଯେଉଁ ଆନ୍ଦୋଳନର ଚରିତ୍ର କ'ଣ ଏବଂ କେଉଁମାନେ ନେତୃତ୍ୱ ନେଉଛନ୍ତି, ତାଙ୍କର ଏଜେଣ୍ଡା କ'ଣ। ବର୍ତ୍ତମାନ ଏଜେଣ୍ଡା ସୋସିଆଲ ମିଡ଼ିଆ ବ୍ୟାନ୍ ତ ଉଠେଇଦେଲେ ଏମାନେ, ଓଲି ଇସ୍ତଫା ଦାବି କରୁଥିଲେ, ଓଲି ଉଠେଇଦେଲେ। ତେଣୁ ଯେତେବେଳେ ଆସ୍ତେ ଆସ୍ତେ ଗଲା, ବର୍ତ୍ତମାନ ଇଏ ଗୋଟେ ସଙ୍କଟ ତ ଡେଫିନେଟଲି ଅଛି। ଏଠି ବିପଦ ଅଛି, ସୁଯୋଗ ଅଛି। ବିପଦ ଅଛି, ଯେଉଁମାନେ ଗଣତନ୍ତ୍ର ବିରୋଧୀ ତତ୍ତ୍ୱ, ଏକଛତ୍ରବାଦୀ ତତ୍ତ୍ୱ ବା ନେପାଳର ଗଣତନ୍ତ୍ର ଚାହାନ୍ତି ନାହିଁ, ଶାନ୍ତି ଚାହାନ୍ତି ନାହିଁ, ସିଏ ଆର ଫାଇଦା ନେଇକି ଗୋଟେ ଖରାପ ବାଟକୁ ନେପାଳକୁ ନେଇଯିବେ, ରାଜତନ୍ତ୍ରକୁ ଫେରାଇବାର ସମ୍ଭାବନା ଅଛି। ଆଉ ଗୋଟେ ବାଟ ହେଉଛି, ଏଇ ଯେଉଁ ଯୁବଶକ୍ତି ଯଦି ଲିଡରସିପ୍ ତା ହାତରେ ରହିଲା ଏବଂ ଯାହାକୁ ସେ ସିମ୍ବଲ କରନ୍ତୁ, ଏଇ ଯେଉଁ କାଠମାଣ୍ଡୁର ମେୟର ଜଷ୍ଟ ସିମ୍ବଲ ପ୍ରତିନିଧିତ୍ୱ, ସେମାନେ ଯଦି ସରକାରକୁ ଆସିଲେ ବା ଦାୟିତ୍ୱ ନେଲେ ବା ନିର୍ବାଚନ ହେଲା, କେଉଁ ବ୍ୟବସ୍ଥାରେ ନୂଆ ସମ୍ବିଧାନ କରିବେ କି ପୁରୁଣା ସମ୍ବିଧାନ ସେମାନେ ବିଶ୍ୱାସ କରିବେ କି କ'ଣ କରିବେ, ବର୍ତ୍ତମାନ ଆକଳନ କରିବା ସମ୍ଭବ ନୁହେଁ। ଏମାନେ ଯଦି ନେତୃତ୍ୱ ନେଇକି ଆସିଲେ, ୟାଙ୍କର ଏଜେଣ୍ଡା ହେଉଛି ଏମ୍ପ୍ଲୟମେଣ୍ଟ ଏଜେଣ୍ଡା ଅଛି, ଆଉ ଗୋଟେ କୁଆଡ଼େ ଆଗକୁ ନେବାର ଏଜେଣ୍ଡା ଅଛି। ଯେହେତୁ ସେମାନଙ୍କର ଅଭିଜ୍ଞତା ନାହିଁ, ତାଙ୍କର ଦୁର୍ବଳତା, କିନ୍ତୁ ସ୍ପିରିଟ୍ ଅଛି, ଗଣତନ୍ତ୍ର ବିଶ୍ୱାସ କରୁଛନ୍ତି, ଆନ୍ଦୋଳନକୁ ଏତେ ପର୍ଯ୍ୟନ୍ତ ନେଇଛନ୍ତି, ସେଇଟା ତାଙ୍କର ଷ୍ଟ୍ରେଙ୍ଗଥ। ତେଣୁ ତାଙ୍କର ସୁଚିନ୍ତିତ ଗୋଟେ
ପ୍ରଫେସର ବେହେରା, ଏବେ ନେତୃତ୍ୱ ଯିଏ ବି ନିଅନ୍ତୁ, ଅନ୍ତରୀଣ ପିଏମ୍ କଥା ଯୋଉ କୁହାଯାଉଛି, ଯାହାକୁ ବି ଦାୟିତ୍ୱ ଦିଆଯାଉ, ଏଥିରେ ଟିକେ ସମୟ ଲାଗିବ। ଏବେ ସବୁଠୁ ବଡ଼ ପ୍ରମୁଖ ପ୍ରଶ୍ନବାଚୀ, ଆନ୍ଦୋଳନ କେମିତି ଥମିବ? ଇଏ ଜେନଜିଙ୍କର ଯାହା ବର୍ତ୍ତମାନ ମାଇଣ୍ଡସେଟ୍ ଅଛି, ଆପଣଙ୍କୁ ଲାଗୁଛି ଯେ ଜଣେ ସୋସିଆଲ ଇନଫ୍ଲୁଏନ୍ସର ଯଦି ଆସି ଅପିଲ କରିବେ ତାହେଲେ ହୁଏତ ଆନ୍ଦୋଳନ ଥମିପାରେ? କାରଣ ଏମାନେ ସୋସିଆଲ ମିଡିଆର ପିଲା, ଯେମିତି ଆପଣ କହିଲେ, ଜନ୍ମ ପରଠୁ ସୋସିଆଲ ମିଡିଆ ୟୁଜ୍ କରୁଛନ୍ତି। ସୋସିଆଲ ମିଡିଆ ବ୍ୟାନ୍ରୁ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ଯିଏ ପପୁଲାର ତାଙ୍କୁ ଦାବି କରୁଛନ୍ତି ଅନ୍ତରୀଣ ପିଏମ୍ ହୁଅନ୍ତୁ। ଜଣେ ଇନଫ୍ଲୁଏନ୍ସର ହୁଏତ ଯଦି ଅପିଲ କରିବେ, ଆନ୍ଦୋଳନ ଥମିପାରେ କି? ଇଏ ସମ୍ଭାବନା ଅଛି କି?
ଦେଖନ୍ତୁ, ଜେନେରେସନ ଜେଡ୍ର ଷ୍ଟ୍ରେଙ୍ଗଥ କ'ଣ? ଷ୍ଟ୍ରେଙ୍ଗଥ ହେଉଛି ଇମୋସନ୍ସ ଅଛି, ଅଧିକାର ସମ୍ପର୍କରେ ସଚେତନ ଏବଂ ସୋସିଆଲ ମିଡ଼ିଆରେ ଯେଉଁ ଡାଟା ଆସୁଛି ସେଥିରେ ସେ ଅତ୍ୟନ୍ତ ସଚେତନ। ଗ୍ଲୋବାଲି ବିଶ୍ୱରେ ଯାହା ହେଉଛି ସେ ବିଷୟରେ ସେମାନେ ସଚେତନ। ତେଣୁ ସିଏ ଗୋଟେ ଦୂରଦୃଷ୍ଟି ନେଇକି ଯାଉଛନ୍ତି ଏବଂ ସ୍ପିରିଟ୍ ଅଛି। ରାଜରାସ୍ତାରେ ଛିଡ଼ା ହେଇ ଗୋଟେ ସରକାରକୁ 48 ଘଣ୍ଟା ଭିତରେ ବଦଳାଇ ଦେଲେ ବା ଧୂଳିସାତ କରିଦେଲେ। ୱିକନେସ୍ ହେଉଛି ତାଙ୍କ ପାଖରେ ଗୋଟେ ମ୍ୟାଚ୍ୟୁର୍ଡ ଲିଡରସିପ୍ ନାହିଁ, ପରିପକ୍ୱ ନାହିଁ, ପରିପକ୍ୱତା ନାହିଁ, ଅଭିଜ୍ଞତା ନାହିଁ। ତେଣୁ ଇଏ ଯେଉଁ ଷ୍ଟ୍ରେଙ୍ଗଥ ଆଉ ୱିକନେସ୍, ୟା ଭିତରେ ବାଲାନ୍ସ କରିକି ସେମାନେ ଆଗକୁ ଯିବେ। କିଏ ଇଣ୍ଡିଭିଜୁଆଲି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ୟାଙ୍କୁ ନିବେଦନ କରିଦେଲେ ଥମିଯିବ, ଏଭଳି ଭାବିବା ଠିକ୍ ନୁହେଁ ମୋ ମତରେ। ଇଏ ଇମୋସନଟା ଆସ୍ତେ ଆସ୍ତେ କମିଯିବ। କମିଗଲା ପରେ ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ଆସିବ, ନେପାଳକୁ ଚଳେଇବେ କେମିତି? କାହିଁକିନା ଇଏ ତ ଇମିଡ଼ିଏଟଲି ଖାଲି ଇମୋସନ 2-4 ଦିନ ରାଜରାସ୍ତା ଉପରେ ଛିଡ଼ା ହେଇଗଲେ ତ ଦେଶର ଶାସନ ଚାଲିବ ନାହିଁ। ସେଇଠି କ୍ରାଇସିସ୍ ଆସିବ, ସେଇଠି ତାଙ୍କ ଆଗରେ ବଡ଼ ଆହ୍ୱାନ ଆସିବ।
ବିଲକୁଲ, ତ ଇଏ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ। ଇଏ ନେପାଳରୁ ହିଂସା କିଭଳି ଥମିବ ଏବଂ ହିଂସା ଥମିବା ପରେ ପୁଣି ନେପାଳ କିଭଳି ଚାଲିବ? ବର୍ତ୍ତମାନ ସରକାର କେହି ନାହାନ୍ତି, ପ୍ରଧାନମନ୍ତ୍ରୀ ନାହାନ୍ତି, ରାଷ୍ଟ୍ରପତି ନାହାନ୍ତି, ମନ୍ତ୍ରିମଣ୍ଡଳ ନାହିଁ। ଏବେ କଣ୍ଟ୍ରୋଲକୁ ଆର୍ମି ନେବ କି ଏବଂ ତାପରେ ସିଚୁଏସନ କ'ଣ ହେବ, ଇଏ ଆଗକୁ ଆହୁରି ଚ୍ୟାଲେଞ୍ଜିଂ ଜବ୍ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇ ଇଏ ନେପାଳର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନିୟନ୍ତ୍ରଣ ବାହାରେ ନେପାଳ ନିଆଁ ଏବଂ ଲଗାତାର ଆମେ ଆପଣଙ୍କୁ ସ୍ଥିତି ଦେଖାଉଛୁ। ଇଏ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଓଲି ଇସ୍ତଫା ଦେବା ପରେ ମଧ୍ୟ ଇଏ ନିଆଁ ଥମୁ ନାହିଁ, ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ପ୍ରଥମେ ସୋସିଆଲ ମିଡିଆ ବ୍ୟାନ୍ରୁ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହାକୁ ଜେନ୍ଜି ବିପ୍ଳବ ବୋଲି କୁହାଯାଉଛି। ସୋସିଆଲ ମିଡିଆ ବ୍ୟାନ୍ ହଟାଇଲେ ସରକାର, ତାପରେ ଫୋକସ୍ ସିଫ୍ଟ ହେଲା, ସରକାର ହଟନ୍ତୁ, ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ, ସରକାର ଭାଙ୍ଗିଗଲା ଏବଂ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ବୋଲି କିଛି ନାହିଁ, ରାଷ୍ଟ୍ରପତି ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ତାପରେ ବର୍ତ୍ତମାନ ଦାବି ରହୁଛି ଜେନ୍ଜିଙ୍କର ଯେ ଯୁବ ନେତୃତ୍ୱ ଜଣେ, ତାଙ୍କୁ ବର୍ତ୍ତମାନ ଅନ୍ତରୀଣ ପିଏମ୍ କରାଯାଉ, ତାଙ୍କୁ ନେତୃତ୍ୱ ଦିଆଯାଉ ଏବଂ ଏ ଆନ୍ଦୋଳନ ଆହୁରି ଉଗ୍ରରୁ ଉଗ୍ରତର ହେବାରେ ଲାଗିଛି। ସମାଧାନର ବାଟ କେଉଁଠି, ଏ ସବୁଠୁ ବଡ଼ ପ୍ରଶ୍ନବାଚୀ।